ହ୍ୟାଲୋ, ହାଏ, ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏବେ ଖାଉଛି। ମର୍ଣ୍ଣିଂରେ ଉଠିକି ଆସିସାରିଲା ପରେ ଆମେ ବୁବୁ ମୋର ଖାଉଛେ, ମୁଢ଼ି ଖାଉଛେ ଆଉ ତା ସହିତ ଭଜା। ଫାଇନାଲି ବହୁତ ଦିନ, ଆପଣ କହୁଥିଲେ ନା, ତ ବହୁତ ଦିନ ଆଜି ମାନେ 2-3 ଦିନର କଷ୍ଟ ପରେ ଆଜି ବହୁତ ଖୁସି ମିଳୁଛି, ମିଳିବାକୁ ଯାଉଛି, ମାନେ ମିଳିସାରିଛି, ଖାଲି ଆପଣମାନଙ୍କୁ ଦେଖେଇବାର ବାକି ଅଛି। ଏବେ ମୁଁ ଫଟାଫଟ କିନା ଖାଇକି ହସ୍ପିଟାଲ ବାହାରିକି ଯିବି। ଏବେ ହସ୍ପିଟାଲ ଯିବି, ରେଡ଼ି ହେଇସାରିଲିଣି, ଖାଲି ଖାଇବି, ହସ୍ପିଟାଲ ଯିବି ଆଉ ଦେଖିବି ସେଟା କେତେ ସାରା ଖୁସି। ଆଜି ମୁଁ ସତରେ ବହୁତ ଖୁସି ଅଛି, ଯାହା ଭଗବାନ ଦୟା ସବୁ ଠିକ୍ଠାକ୍ ହେଇଗଲା। ଚାଲନ୍ତୁ ଏବେ ହସ୍ପିଟାଲ ଯିବା, ଖାଇବା ଆଉ ହସ୍ପିଟାଲ ଯିବା। ହସ୍ପିଟାଲରେ କ'ଣ ହେଉଛି ତାପରେ ଦେଖିବା ଆପଣମାନେ। ବୁବୁ ମୋବାଇଲ ଦେଖୁଛି, ମୁଁ କେମିତି ଖାଉଛି। ବୁବୁକୁ ବହୁତ ମାଡ଼ ହେଇଛି କାଲି, ତା ଟ୍ୟୁସନ୍ ମାଷ୍ଟର ବହୁତ ହି ମାରିଛି, ତା ହାତ ଫାତ ଫଟେଇ ଦେଇଛି, ତା ପିଠି ହାତ ଫଟେଇ ଦେଇଛି ଟ୍ୟୁସନ୍ ମାଷ୍ଟର କାଲି। ତ ଆମେମାନେ ଏବେ ମୁଢ଼ି ଖାଉଛୁ ଆଉ ତା ସହିତ ଆଳୁ ଭଜା ଖାଉଛୁ। ଲଙ୍କା ଖାଇବୁନି ମୁଁ। ତ ତାପରେ ଆମେ ହସ୍ପିଟାଲ ଯିବି ମୁଁ, ଆଉ ଯାଇ ସାରିଲା ପରେ ଚାଲନ୍ତୁ ଦେଖିବା ସେଇଠି କ'ଣ ସାରା ମିଳୁଛି। କ'ଣ ଆଜି ଏତେ ଖୁସି କ'ଣ ପାଇଁ? ମୁଁ ଆଜି ବହୁତ ହି ସାରା ଖୁସି ଆଜି। ଚାଲନ୍ତୁ ଯିବା ହସ୍ପିଟାଲ। ଫାଇନାଲି ବି ଦେଖନ୍ତୁ, ମୁଁ ମୋର ଭଙ୍ଗା ସ୍କୁଟି ନେଇକି ବାହାରିଲି। ଏବେ ମୁଁ ମୋର ଭଙ୍ଗା ସ୍କୁଟି ନେଇକି ବାହାରିଲି, ହସ୍ପିଟାଲ ଯାଉଛି। ଦେଖନ୍ତୁ, ଇଏ ହେଉଛି ମୋର ସ୍କୁଟି। ଆଉ ମୁଁ ଏବେ ଯାଉଛି, ବର୍ତ୍ତମାନ ଯାଉଛି ହସ୍ପିଟାଲ। ହସ୍ପିଟାଲ ଯାଇକି ଆସିସାରିଲା ପରେ ଡ୍ୟୁଟି ଯିବି। ଏବେ ମୁଁ ଯାଉଛି, ଦେଖିବା ହସ୍ପିଟାଲରେ କ'ଣ ହେଉଛି। ଦେଖିବେ ତାକୁ। ଏ ଦେଖ, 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 ଏବେ ଖୁଲିଛି, ତାର ଆଖି ଖୁଲିଛି। ଏପଟେ ଦେଖ, ଭଲସେ ଦେଖ, ଭଲସେ ଦେଖ। ତୋ ପାଇଁ କେତେ କଷ୍ଟ ଆମର ଜାଣିଛୁ? ତୁ ଛୋଟିଆଟେ ନକରୁ ଆସିଛି, ଏତେ କଷ୍ଟ ଦେଲୁଣି। ନା ମାଙ୍କୁ ଟିକେ ଧର, ଚାଲି ଶିଖିବୁ କେମିତିକା? ଧର, ତୋ ମା ଶୋଇ ଯାଇଛି, ଧର, ଚାଲ। ଛୋଟିଆ ଛୋଟିଆ ଆଙ୍ଗୁଠି।
3 ଦିନ
ତା ନଖ ଦେଖ, ତା ନଖ ଦେଖେ, କେତେ ଛୋଟିଆ ଛୋଟିଆ ହେଇଛି।
ନଖ ଗୁଡ଼ା ପୁରା ଇଏ ଗୁଡ଼ା ଆସୁ ନଖ ଗୁଡ଼ା।
ଆରେ, ଯେତିକି ଆକୁ ମାନେ ଇଞ୍ଜେକ୍ସନ ଦିଆଗଲା ନା, ଇଏ କାନ୍ଦିଲାନି, ବହୁତ ଷ୍ଟ୍ରଙ୍ଗ ହବ। ବହୁତ ଷ୍ଟ୍ରଙ୍ଗ ହବ। ଏଇ ତୁ ସବୁବେଳେ ଧରୁଛୁ, ଛାଡ଼, ମୁଁ ଧରେ।
ଧରତବନି ତତେ, ଧରତବନି।
ଏ ତୁ ମତେ ଦେଖ, ମତେ ଚିହ୍ନ, ତାକୁ ଚିହ୍ନ। ସେ କେହି ନୁହେଁ, ମୁଁ ଚିହ୍ନ, ମତେ ଚିହ୍ନ।
ତତେ ବେଶୀ ଚିହ୍ନିବି, ସେ ମତେ ବେଶୀ ଚିହ୍ନିବ।
ଦେଖ, ମତେ ଦେଖ, ଦେଖ, ମୋ ସାଙ୍ଗରେ କଥା ହେଲା, ଆଉ କେହି ନୁହେଁ, ମୁଁ ଦେଖ, ମୁଁ ବାସ୍, ଭେରି ଗୁଡ୍। ସେପଟେ କିଏ? ତୋ ବାବା ଅଛନ୍ତି? ତୋ ବାବା ଏଠି ନାହାନ୍ତି। ଏଇ ଏ ଅନଉଛି, ଦେଖି, ତୋ ବାବା ସେଠି ଅଛନ୍ତି। ତୋ ବାବା କାହିଁ? ତୋ ବାବା ଚୁରଟା ନାହିଁ, ତାକୁ ମାରିବା ଆସିଲେ ଢେର ସାରା। ତୁ ମୁଁ ମିଶିକି ମାରିବା, ହେଲା। ଆରେ, ଶୋଇଗଲୁ ନା କ'ଣ? ତୁ ଟେରା ହବୁ କି? ତୋ କାନ ଆଗ ଦେଖି ରୁ, ତା କାନ ଦେଖି, କେତିକି କେତିକି କାନ ମା, ଛୋଟିଆ ଛୋଟିଆ କାନ ତାର ହେଇଛି। ଦେଖୁନି କାନଟା କେମିତିକା ହେଇଛି, ମୂଷା କାନ ଭଳିଆ। ଆମର ନେଉଳ ଛୁଆର କାନ ବଡ଼ ବଡ଼। ଏଇ ଉଫ୍, ଝାଳ ବହୁଛି ପ୍ରବଳ। ଚୁଲୁ ଗୁଲୁ ଗୁଲୁ ପୁଚୁ ପୁଚୁ। ଓଫ, ନିଦ ନିଦ। ଦିନ ଶୋଇ ଶୋଇ ଆସିଲୁ ଏତେ ଦିନ, ତୋତେ ଆହୁରି ନିଦ ଲାଗୁଛି? ଏବେ ଆମ ସାଙ୍ଗରେ କଥା କହିବୁ ତୁ? ଆରେ ଆରେ, ତାର ନଖ ଗୁଡ଼ା କେତେ ବଢ଼ିଆ ହେଇଛି। ଆରେ, ତୁ ମୋର ବଡ଼ ବଡ଼ ହାତ ନେଇ ନେବୁ, ଗୋଡ଼ ନେଇ ନେବୁ, ମୁଁ ତୋର ଟିକେ ଟିକେ ହାତ ନେଇ ନେବି, ହେଲା। ଦେଖ, ତୁ ମୋ ସାଙ୍ଗରେ କଥା ହୋ।
ଖାଇସାରିଲୁଣି? ଖାଇସାରିଲୁଣି? ୟା କଣ ଦିଆହେଇଛି? ହଗିଦେବ।
ଆରେ, ତୁ ଶୁଶୁ କରିବୁନି। ହେଇ ହେଇ ହେଇ, ଦିଆ, ଏଇଟା ଦିଦେ, ଏଇଟା ଦିଦେ, ଟେକା ଟେକା ଟେକା। ଆରେ ତୁ ଶୁଶୁ କରିବୁ, ତୋ କଥା କିଏ ବୁଝିବ? ବାସ୍, ଶୁଶୁ କରିଦେବୁ, ଶୁଶୁ କରିବୁନି, ହେଲା। ଚାଲ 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 ଗୁଡ଼େ, ଚାଲ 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 ଗୁଡ଼େ, ଚାଲ ଚାଲ। I ଖାଲି ତ ହାଇ, ତୋତେ ଖାଲି ହାଇ ମାରୁଛି। ଏମିତି ରଖ ମୁଣ୍ଡଟା, ଏମିତି ରଖ। ତୁ ସମସ୍ତଙ୍କୁ ଦେଖ ଖାଲି, ପୃଥିବୀକୁ ଆସୁଛୁ, ସମସ୍ତଙ୍କୁ ଦେଖିବୁ, ହେଲା। ଶୋଉଛୁ କାହିଁକି? କେତେ ଶୋଇବୁ?
ଏଗୁଡ଼ା କଳା କିସ ଲଗା ହେଇଛି? ଏଟା କଳା ଗୁଡ଼ା କିସ ଲଗା ହେଇଛି?
ନା, କିସ ଲଗା?
ଏଟା ଫ୍ରେଶ ଅଛି, ଏଟା କିଛି ନାହିଁ, ଏଟା କିଛି ଲଗା ହେଇଥିଲା। ଆମର ଯୋଉ କାଳି ନଖନ୍ତିନି, ସେଇଟା ଲଗା ହେଇଥିଲା। ହଁ।
ଆରେ ଆରେ, ସେପଟେ ତ ବାପା ଅଛନ୍ତି, ତ ବାପା ସେଠି ନାହାନ୍ତି। ଆରେ।
ମା, ଏ ଫଟୋଟା ଦେଖୁଛୁ କୋମଳଟା।
ପୁରା ସଫ୍ଟ ସଫ୍ଟ ହେଇଛି। ଓ ଆରେ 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 ଆରେ, ବାପା କ'ଣ ହେଲା? ଆରେ ନାଇଁ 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 ନାଇଁ, ତୁ ତା ଗୋଡ଼ ଇଞ୍ଜେକ୍ସନ ପୁରା, ତୁ ଛାଡ଼େ ତାକୁ ନା, ତା ଗୋଡ଼ ଧରୁଛୁ ମିଛ, ତାକୁ କୁଡ଼ା ହେଇଛି ନା। ତୁ ବହୁତ ଷ୍ଟ୍ରଙ୍ଗ ହବୁ। ଆରେ।
ନା।
ଆରେ।
ନା।
ହବନି, ହବନି, ତୁ ଷ୍ଟ୍ରଙ୍ଗ ପିଲା ନା ଆମର। ଲୋ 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 ଲୋ, ଦୁ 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 ଦୁ।
ମୁହଁ ନାଲିଆ ପଡ଼ିଯିବ ଗରମରେ।
ଦେଖି, ତୋ ହାତଟା ଦେଖି। ଆଚ୍ଛା।
କଂଗ୍ରାଚୁଲେସନ୍। ଆଚ୍ଛା। ଆରେ।
ଓଇ ଓଇ।
ତାର ଗୋଟେ ଆଖି ଖୋଲୁ ନଥିଲା। ଆଚ୍ଛା। ଆରେ ତୁ କାନ୍ଦେ, କେତେ ଜୋର କାନ୍ଦିବ ଯେ ଦେଖିବା।
ଆରେ କାନ୍ଦନା।
ଟିକେ ଟିକେ ପାଟି ନେଇକି ଆସିଛୁ, ଆଉ ଟିକେ ବଡ଼ ପାଟି ନେଇକି ଆସିଥାନ୍ତୁ।
କାନ୍ଦ।
କିଛିଟା।
ଏଇ ଛୁଆଟା ବୁଲୁଛି, କାନ୍ଦ।
ହଁ ନା।
ଏଇଟା ବଡ଼ କାନ୍ଦ। ସେଥିରେ କାନ୍ଦିଲେ ନା।
ତୁ ବଡ଼ ପାଟି ନେଇକି ଆସିଲୁନି, ଖାଇବୁ କ'ଣ? ଚିକେନ, ଚାଉମିନ, ବିରିୟାନୀ ତୁ ତେବେ ଖାଇପାରିବୁନି। ଟିକେ ଭାତ ଖାଇବୁ, ତୁ ତ ଖାଲି କ୍ଷୀର ଖାଇବୁ। ଆରେ।
ଖାଲି ଶୋଇବ ଦିନ ସାରା ଖାଲି।
ହଉ, ଶୋଇଯା, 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 ଶୋଇଯା। ଧରେ ଧରେ ବାୟା ଦୋ।
ଆସୁ।
ନିଦ ମାଉସୀ।
ଆସୁ।
ନିଦ ଦେଇଛି।
ଆସୁ।
ସେ ବଡ଼ ଆସୁ, ଏ ଛୋଟ ଆସୁ।
ଆସୁ ଟୁ। ତୋ ଭାଇ ତତେ କୁହନି ପିଟିବ ର, ତୁ ତା ଭାଗ ନେଇ ନେଇଛୁ, ତୋ ଭାଇ ତତେ ପିଟିବ ର।
ଆରେ, ସେ ଆମକୁ ଧରିଛି। ଆରେ ଶୋଇଯା, ଶୋଇଯା, ନିଦ ମାଉସୀ। ଯାହା ଚୁଟି ଦିଟା।
ଆଙ୍ଗୁଳି କାହାକୁ ନେଇଯିବେ ଏ ଆମର କାହାରି ନାହିଁ, ପୁରା ସରୁ ସରୁ ଆଙ୍ଗୁଳି।
ଦେଖୁନୁ, ପୁରା ସରୁ ସରୁ ନଖ ଗୁଡାକ ପୁରା ସରୁ ସରୁ।
ତା ଆଙ୍ଗୁଳି ତା ଇଏ ଗୋଟେ ମେଣ୍ଟୁ ଇଏ ଦେଖୁନୁ, ଆଙ୍ଗୁଳି ଗୋଟେ ସରୁ ସରୁ, ଏତେ ସରୁ। ହଁ, ଠିକ ଅଛି, ବଡ଼ ହେଲେ ଠିକ ଅଛି।
ଆରେ, ଆମେ ଖାଲି ତା ନଖରେ ବ୍ୟସ୍ତ, ତୁ କାନ ଛୋଟିଆ ଛୋଟିଆ, ତୋ କାନ ତେଢା ହେଇଯାଇଛି।
ମୁଡ଼ିଛି। ହଁ, ଠିକ ଅଛି।
କାନ ମୁଡ଼ି ଯାଇଛି।
ଆମେ ଆସୁ ଜମା ତେଲ ହଳଦୀ ମାଖିବୁ।
ତୁ ଆମର ଚୁଟି ମୁଟି ନେଇକି ଆସୁ, ଯାହା ଭଲ ହେଇଛି, ବଡ଼ ବଡ଼ ଚୁଟି କରିଦେବୁ। ହେଲା।
ଏ ଆସୁ କିଛି করে ଜାଣିଛୁ ନା, ପୁରା ଶାଗ ଖାଇବୁ, ପୁରା ଶାଗ ଖାଇବୁ, ଚୁଟି ପୁରା।
ହଁ ନା।
ସେ ସବୁବେଳେ ଶାଗ ଖାଇବ। ତୁ ବି ତୋ ଭାଇ ଭଳିଆ ଶାଗ ଖାଇବୁ, ବୁଝୁଛୁ ନା?
ତୁ ଅନଉନୁ କାହିଁକି? ଭଲସେ ଅନା, ଆମ ସାଙ୍ଗରେ କଥା ହୁଅ, ଆଉ କାହା ସାଙ୍ଗରେ କଥା ହବୁନି, ହେଲା?
ସିଧା ମୁଣ୍ଡ କର, ତ ପୁରା ମୁଣ୍ଡ ଏଡେ ବଡ଼।
ଡକ୍ଟର କହିଲା ପୁରା 3.5 କେଜି, ମାନେ ତୁ ଟିକେ ମୋଟା ସୋଟା ହବ ବୋଲି ମୁଁ ଜାଣିଥିଲି। ହେଲେ ତୁ ସୁରକୁଟା ସୁକୁଟା।
ମେସେଜ ଆସିନି, ମେସେଜ ଆସିନି, ଜଣା ପଡ଼ିଯିବ କେତେ ଦିନ।
ତୁ ସୁକୁଟା ସାହୁ, ସୁକୁଟି ସାହୁ ନା, ତୁ ସୁକୁଟା ସାହୁ। ଆରେ ଆରେ, ଧରିବୁ, ଧର ଧର ଧର, ଏଇ ଧରେ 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 ଧର, ଏଇ ଧରେ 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 ଧର ଧର ଧର, ଏ ଯା, ଏ ଯା, ଏ ଯା, ଏ ଯା। ତାକୁ କୁତୁରୁ କାଳିଆ ଦେବା।
କୁଦୁଆ ନାହିଁ।
ତୁ ହସୁନି, ତୁ ଆମକୁ ଚାହିଁକି ହସୁନୁ କାହିଁକି? ଧର ଧର।
3 ମାସ ନ ହବ ପର୍ଯ୍ୟନ୍ତ ଏମାନେ କିଛି କହିବେନି, ରିଆକ୍ସନ୍ କିଛି ଦେବେନି, କିଛି ଜାଣେନି।
ସିଏ ଆମର କିଛି, ତୁ ତାକୁ ଏମିତି କରୁଛୁ, ଏମିତି କରୁଛୁ, ଚାଲ, ଛୋଟ ଛୁଆଟା ସିଏ ନା। ଆରେ, ଏମିତି ରଖ, ଏମିତି ରଖ, ତୁ ସେମିତି ବୁଲିବୁ ବଜେଇବି। ଆରେ ଧୋ।
ଶୋଇଛୁ, ଶୋଇଛୁ ବେ, ଏଇ କାନ୍ଦ।
ଶୋଇବୁନି, ଶୋଇବୁନି, ଆମେ କଥା ହଉଛୁ ନା, ଶୋଇବୁନି। ଆରେ।
ପାଟିଟା
ପାଟିଟା ଜିଭଟା ପଶି ଯାଉଛୁ। ଆରେ।
ଓଠଟା ଭିତରେ ପଶିଲେ ଏୟାର କଲେ ଭଲ ଲାଗିବ ନା, ଏକ ପାଟି ଭିତରେ ପଶିଲେ ଭଲ ଲାଗିବ।
ମା, ଉଠୁ ଉଠୁ, ଛୁଆ ନାକୁ ଉଠୁ ଉଠୁ ଉଠୁ, ଛୁଆ ନାକୁ ଉଠୁ ଉଠୁ, ଛୁଆ ନାକୁ ଉଠୁ।
ନା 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 ନା। ଏ ଓଠଟା ବେଶୀ ବାହାରି ହଁ, ଏଠି ସବୁ ସିଜରିଂ।
ସବୁ ସିଜରିଂ ବାଲା ଅଛନ୍ତି ତ? ସବୁ ସିଜରିଂ। ନାନୀ ସ୍ତ୍ରୀ ବି ସିଜରିଂ ହେଲେଣି। ଗୁଡ଼ାଏ କଲେଣି।
ଆମର ଯେତେବେଳେ ହେଲା ୟାଙ୍କର ସିଜରିଂ।
ଟିକେ ଦେଖେ। ଫାଇନାଲି ମୁଁ ଆସିଗଲି ହସ୍ପିଟାଲରୁ। ଆଉ ଆପଣମାନେ ଦେଖିଛନ୍ତି ମୋ ବେବି କେତେ ବଢ଼ିଆ ହେଇଛି, କେତେ କ୍ୟୁଟ୍ ହେଇଛି। ତ ଫାଇନାଲି ମୁଁ ଆସିଗଲି ହସ୍ପିଟାଲରୁ। ଡ୍ୟୁଟି ଏବେ ପଳେଇ ଆସିଛି। ଯାଇଥିଲି ପିଲାକୁ ଦେଖିକି, ଟୀକା ନେଲା ଛୁଆ। ତ ଟୀକା ନେଇ ସାରିଲା ପରେ ମୁଁ ତା ସାଙ୍ଗରେ ବହୁତ ସାରା କଥା ହେଲି, ବହୁତ ସାରା କଥା ହେଲି। କଥା ହେଇସାରିଲା ପରେ ଯେହେତୁ ଭାଉଜ ଅପରେସନ୍ ହେଇଛନ୍ତି, ତ ତାଙ୍କୁ ଟିକେ ମାନେ ତାଙ୍କର ଟିକେ ସେବା ସତ୍ର ମାନେ ଇଏ କରିକିନା ପଳେଇ ଆସିଲି। ଆଉ ବେବି ସହିତ କଥା ହେଲି। ତାର ଗୋଟେ ଆଖି ଖୋଲୁନଥିଲା, ତାର ଲେଫ୍ଟ ସାଇଡ଼୍ ଆଖି ଖୋଲୁନଥିଲା। ମୁଁ ଏମିତି ଧରିକିନା ଚିରେଇ ଖୋଲିଦେଲି, ଆରେ ଖୋଲ ଆଖି। ଆଉ ବହୁତ ସାରା ମଜାମସ୍ତି କଲି। ଆପଣମାନେ ଦେଖିବେ ଏଇଥିରୁ କେତେ ସାରା ମଜାମସ୍ତି କରିଛି। ଫାଇନାଲି ସତରେ ମୋତେ ଚଷମା ଦେଲାକୁ ବୁଢ଼ୀ ଭଳିଆ ତ ଦେଖାଯାଉଛି। ଆଉ ଏ ଚଷମା ମୋତେ ଭଲ ହିଁ ଲାଗୁନି, ଏଗୁଡ଼ା ପେନ୍ ହେଉଛି। କେମିତି ଚଷମା ପିନ୍ଧିବି କହିଲେ? ଗୋଟେ ଡକ୍ଟର ଦେଇଥିଲେ ଚଷମା। ମୋତେ ଆଉ ଥରେ ଆଖି ଟେଷ୍ଟ କରିବା ପାଇଁ ପଡ଼ିବ, କାହିଁକିନା ଚଷମା ଦେଇଛନ୍ତି, ଚଷମା ଦେଲାକୁ ପୁଣି ସେମ୍ ଇସ୍ୟୁ ଆସୁଛି, ତ ସେଥିପାଇଁ ମୋତେ ଚେଞ୍ଜ କରିବା ପାଇଁ ପଡ଼ିବ।
ଠିକ୍ ଅଛି, ଏବେ ତ ମୁଁ ତ ଏବେ ହସ୍ପିଟାଲରୁ ଆସିଗଲି। ଆସିଲିଣି, ବହୁତ ଜଲ୍ଦି ଆସିଲି। 10ଟାରେ ସେଠୁ ବାହାରିଲି, ଏଠି 10:30ରେ ପହଞ୍ଚିଲି। ଆସିଲା ମୋ ସାର୍ ଅଫିସ୍ ଆସିଯାଇଥିଲି। 3 ଦିନ ହେଲା ତ ଲେଟ୍ ହେଉଛି, ଆଉ କ'ଣ କହିବି ସାର୍ ତାର କ'ଣ ଭାବୁଥିବେ। ଅବଶ୍ୟ ମୋ ସାର୍ କିଛି କୁହନ୍ତିନି। 3 ବର୍ଷ କାମ ମୋର, 3 ବର୍ଷ ହେଇଗଲା ଗୋଟେ ଜାଗାରେ କଣ୍ଟିନ୍ୟୁ କାମ କରିବା, 3, 3.5 ବର୍ଷ ହେଇଗଲା। ବଟ୍ ଏମିତି କେଉଁ ଦିନ ନାହିଁ କି ସାର୍ ମୋତେ ଗାଳିଛନ୍ତି, ଏମିତି କେଉଁ ଦିନ ନାହିଁ କି ସାର୍ ଛୁଟି ଦେଇନାହାନ୍ତି। ଏମିତି ମୋ ସାଲାରୀ ବି ସେ କାଟନ୍ତିନି। ମିଛ କାହିଁକି କହିବି, ସାଲାରୀ କାଟନ୍ତିନି ଆଉ କେବେ ଗାଳନ୍ତିନି। ଯଦି ଛୁଟି ହେରିକା ନେଲେ କିଛି ଏମର୍ଜେନ୍ସି ଥିବ, ସାର୍ ଟିକେ ଖାଲି ମୁଣ୍ଡ ମନ ଉଣା କରନ୍ତି, ନହେଲେ କେବେ ଗାଳନ୍ତିନି। ଏମିତି ଯେ ଯେଉଁ ଅଲଗା ସାର୍ ମାନେ, ସେକ୍ଟର ମାନେ ବହୁତ ସାରା ଗାଳି କରନ୍ତି, ବଟ୍ ମୋତେ କେବେ ଗାଳି କରନ୍ତିନି। ଯାହା କାମ ଥିବ, ରଶ୍ମି ଏଇଟା କରିଦେବ, ଆଜ୍ଞା ସାର୍ କରିଦେବି। ଏ କାମଟା ଅଛି ରଶ୍ମି କରିଦିଅ, ଆଜ୍ଞା ସାର୍ ଦିଅନ୍ତୁ କରିଦିଅ। ମୋତେ କାମ କରିବା ପାଇଁ ବହୁତ ଖୁସି ଲାଗେ। ତ ସେ ଯେ କାମ ବି ଦିଅନ୍ତି, ମୋତେ ଭଲ ଲାଗେ କରିବା ପାଇଁ, କାହିଁକି ନା ମୁଁ ଚାହେଁ ସବୁବେଳେ କାମ କରିବା ପାଇଁ। ମୋତେ ବସିତେ ଭଲ ଲାଗେନି, ଯାହା ବି ହେଇଥାଉ, ବଟ୍ ମୋତେ କାମ ହିଁ ଦରକାର। ତ ସେ କାମ ବି ଦେଇଦିଅନ୍ତି, ମୁଁ ବି କାମ କରିଦିଏ ଫଟାଫଟିକି। ଏଇଟା ହେଉଛି କଥା। ତ ଆସିଗଲି, ଆଉ ରାତିରେ ଗଲେ ତ ମୋତେ ରୋଷେଇ କରିବା ପାଇଁ ପଡ଼ିବ, ଯେହେତୁ ମୁଁ ଆଜି ରୋଷେଇ କରିନାହିଁ, ବାସ୍ ଖାଲି ଆଳୁ କୁନ୍ଦୁରି ଭଜା କରିଥିଲି। ଆଉ କାଣା କହିବି, ବାସ୍ ଏମିତି ମୋତେ ଦେଖିଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ଆଶୀର୍ବାଦ କରନ୍ତୁ। ଆଉ କ'ଣ କହିବି, ଦୁଃଖ ତ ସମସ୍ତଙ୍କ ଜୀବନରେ ଅଛି, ବଟ୍ ମୋର ବହୁତ ସାରା ଦୁଃଖ ଆଉ ବହୁତ ସାରା ଖୁସି। ଆଉ ଦୁନିଆରେ ସବୁଠୁ ହ୍ୟାପି ଗାର୍ଲ ହେଉଛି ମୁଁ, ଯିଏକି ସମସ୍ତଙ୍କୁ ଭଲ ପାଇବା ଦେଇପାରେ ଆଉ ସମସ୍ତଙ୍କର ଭଲ ପାଇବା ନିଏ, କାହିଁକିନା ମୁଁ ସମସ୍ତଙ୍କ ଖୁସିରେ ଖୁସି ହୁଏ। କିନ୍ତୁ ମୋତେ ଖାଲି ଟିକେ ଆଜି ଗଲେ ମୁଁ ଖାଲି ଜଲ୍ଦି ଖାଇନିକିନା ଶୋଇଯିବି, କାହିଁକିନା ମୋତେ ନିଦ ତ ବହୁତ ହିଁ ଲାଗୁଛି। ଲେଟ୍ରେ 3-4 ଦିନ ହେଇଗଲାଣି, ଖାଲି ଲେଟ୍, ରାତି 12ଟା ହେଇଯାଉଛି ଶୋଇବା ପାଇଁ। ରାତି 12ଟା ଏପଟୁ ତ ମୁଁ ଶୋଉନି। କାଲି ରାତି 12ଟା ହେଇଗଲା। କାଲି 10:30ରେ ଅପରେସନ୍ ସରିଲା, 9:30, 10ଟାରେ ଅପରେସନ୍ ସରିଲା। ଅପରେସନ୍ ସରିଲା ପରେ ତାପରେ ସବୁଠି ଖବର ଦେଲେ କେମିତି କଥା, ପୁଅଟେ ହେଇଛି। ହଁ, ଆଉ ମୋ ଭାଉଜଙ୍କର ଗୋଟେ ପୁଅଟେ ହେଇଛି। ଆଉ ସେ ବହୁତ ସାହସୀ, ବହୁତ ଷ୍ଟ୍ରଙ୍ଗ। ଯେତେବେଳେ ସେ ଇଞ୍ଜେକ୍ସନ୍ ନେଲା ନା, ତାକୁ ମାନେ ଟିକେ ବି ସେ କାନ୍ଦି ନାହିଁ, ବାସ୍ ଖାଲି ଏମିତି ଏମିତି ହେଲା, ବଟ୍ କାନ୍ଦି ନାହିଁ ଟୋଟାଲି।